ଦୋସ୍ତ, ଆଜି ହେଉଛି ଅଷ୍ଟମୀ। ଆଉ ସକାଳୁ ଆମେ ଉଠି ସାରିଲୁଣି ସକାଳୁ, ହେଲା। ଆଉ ଆମେ ଚାଲିଲୁ ଏବେ ନଡ଼ିଆ ବାଡ଼େଇବା, କାହିଁକିନା ନଡ଼ିଆ କୋରା ହେବ। କୋରା ହେଲା ପରେ ପୁର ତିଆରି ହେବ। ପୁର ତିଆରି ହେଇସାରିଲା ପରେ ତାପରେ ଯାଇକି ଏଣ୍ଡୁରି ପିଠା ତିଆରି ହେବ, ହେଲା। ଆଉ ମୁଁ ବ୍ରସ୍ କରିସାରିଲିଣି, ଆମ ସ୍ତ୍ରୀ ଯାଇଛି, ଆମ ଚିନୁ ମ୍ୟାଡ଼ାମ୍ ଯାଇଛନ୍ତି ବ୍ରସ୍ କରିବା ପାଇଁ। ତାପରେ ସେମାନେ ଗାଧେଇବେ। ପାଣି ଗରମ ଚାଲିଛି, ହେଲା। ପାଣି ଗରମ ଚାଲିଛି, ଦେଖନ୍ତୁ ପାଣି ଗରମ ହେଉଛି, ହେଲା। ଆଉ ମୁଁ ଯାଉଛି ନଡ଼ିଆ ଏବେ ବାଡ଼େଇବି, କରିବା ଏଇଟା ନଡ଼ିଆ, ହେଲା। ନଡ଼ିଆକୁ ଏମିତି ହେଲା, ନଡ଼ିଆ ବାଡ଼େଇବା। ନଡ଼ିଆ ବାଡ଼େଇକି ତାପରେ ନଡ଼ିଆ କୋରା ହେବ, ହେଲା। ଚାଲନ୍ତୁ ନଡ଼ିଆ ଷ୍ଟାର୍ଟିଂ କରିଦେବା, ବାଡ଼େଇବା। ଦେଖନ୍ତୁ, ପୁପୁଲ ଆମର ସକାଳୁ ସକାଳୁ ଉଠି ସାରିଲାଣି 5:30 ବେଳୁ, ନା ପୁପୁଲା? ପୁପୁଲା, ଗୁଡ୍ ମର୍ଣ୍ଣିଂ କହିଦେଲ। ଚେୟାର ପରେ ଥୋଇ ଦେଇଛି। ହଉ ହଉ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲ। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ହଉ, ଗୋଟେ ଗିଲି ପିଲା। ଗୁଡ୍ ମର୍ଣ୍ଣିଂ କରିଦେଲ। ହ୍ୟାଲୋ ଫ୍ରେଣ୍ଡ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ, କରିଦିଅ।
ପାଣିଟା ନେଇକି ଗଲେ ଓଜାଡ଼ି ଦେଇ ନେଇ ଆସିବ।
ପାଣି ପକଉଥା, ପାଣି ପୁରେଇ ଦେଇଛୁ।
ପାଣି ପୁରା ହେଇଛି।
ନଡ଼ିଆ ବଡ଼ା ସରିଗଲା ଦୋସ୍ତ। ତାପରେ ଆମେମାନେ ନଡ଼ିଆ କୋରିବା। ମାମା ଗାଧୁଛି, ଶୀତ କରୁଛି। ବୋଲୁ, ଏ ବୋଲୁ। ନଡ଼ିଆର ଚୋପା ଏଇଟା ଲୋ ମା। ତୁ କାଲି କେତେବେଳେ ଶୋଇପଡ଼ିଲୁ କିରେ? ଶୋଇପଡ଼ିଲୁ? ଏତେ ଜଲ୍ଦି କାଇଁ ଶୋଇପଡ଼ିଲୁ? ଆଖି ବୁଜିକି ଶୋଇପଡ଼ିଲୁ? କେମିତି ସବୁଦିନ ଶୋଇପଡ଼ିବୁ? ଆରେ ଭଲ ପିଲା, ସବୁଦିନ ରାତିରେ ସେମିତି ଶୋଇବୁ ଆଉ।
କୋରା ଚାଲିଛି ଆମର। ଆଉ ନଡ଼ିଆ କୋରା ସରିଲା ପରେ ପିଠା ତିଆରି ହେବ। ପୁପୁଲ ଆମର ଉଠି ସାରିଲାଣି ସକାଳୁ।
ଛେନାକୁ ଚୁପୁଡ଼ି ଗୋଟେ କଂସାରେ ପୁରଉନା। ଯୋଉ ଏତିକି ନଡ଼ିଆରେ ଆଗେ କରିଦଉଛି, ସେ ନଡ଼ିଆ ପଛରେ କରିବି। ଛେନା ଏତିକି ଖଣ୍ଡେ ରଖିଥିବ, ହେଲା।
କରୁଛି ଆଉ କଣ।
ଚା କରିବ ବୋଲି କହୁଛ, ମୁଁ ପିଠା ପିଠା ଭାରି ବସେଇ ସାର, ତାପରେ ଚା ହବ। ଏଇ ପାଣି ଦେଇଦଉଛି ତଳେ।
ହୁଁ। ହୁଁ।
ଏଇଟା ଆଟିବ।
ହୁଁ।
କାଟିବ।
କାଟିବ।
ଆଜି ନା। ମାମା ହାତ ଆଟି ହେଇଗଲା।
ହେଇଗଲା।
ହଁ। ଆଟି ହେଇଗଲା ଯଦି ମାମା ହାତ। ଛଅ ଛୋଟ ବି ବାବାକୁ ଆଟିବନି। ତାତେ ଏଇଟା କଣ ଏଇଟା ଯାଉନୁ? ଏଇଟା କଣ?
ମିଠା ଯେତେ ହବ, ପିଠା ସେତେ ଭଲ ଲାଗିବ।
ଏଇଟା କଣ ଏଇଟା? ଏଇଟା କଣ?
କୋଉଟା ଲୋ?
ଏଇଟା।
ଏଇଟା?
ହଁ।
ଗୁଡ଼।
ଗୁଡ଼। ପାଟେ ମୁଁ ଖାଇବିନି ଗୁଡ଼। ଖାଇମିନି ଗୁଡ଼ ମୁଁ।
ଖାଉ କଣ କଣ?
ନା, ମୁଁ ଖାଇବିନି ଗୁଡ଼।
ତୁ ଖାଇବୁନୁ?
ନା, ମୁଁ ଖା ଖା।
କେତେ ଲୁଣ ପଡ଼ିବ ବି ଆ ଦେହରେ? ହବ।
ହୁଁ,
ଏତିକି।
ବାବା, ଫୁଟାତେ ଫୁଲା ବାବା ତାତେ ଆସିବ। ଏଇ ଏଇ
ନଡ଼ିଆ କୋରା ଆଉ ଛେନା ଯେଉଁ ମନେ ଥିଲୁ ରାତିରଟା ଛେନା ଆଉ ନଡ଼ିଆ କରିକି ଏଇଟା ପକା ହେଇଛି ହେଲା। ତାପରେ ଆମର ହଳଦୀ ପତ୍ର ନାହିଁ, ଆଉ ଆମର ଇଏ କ'ଣ କଦଳୀ ପତ୍ରରେ ଚାଲିବ ପିଠା ଆଜି ହେବ। କଦଳୀ ପତ୍ରରେ ହେବ, ହଳଦୀ ପତ୍ର ନାହିଁ।
ହଳଦୀ ପତ୍ର ନାହିଁ, ମାର୍କେଟରେ ମିଳିଥାନ୍ତା। ମାର୍କେଟରେ ଛୁଟି କାହିଁ?
ଆଉ ପ୍ରସ୍ତୁତ ଚାଲିଛି, ଦେଖାଯାଉ କେତେ ଦୂର ସମ୍ଭବ। ସକାଳୁ ଉଠି କାମ କରି ଦୁନିଆ ଚାଲିଛି। ହଁ।
ବାବା।
ହଁ।
ତାକୁ ଗାଧେଇ ଦିଅ ଟିକେ।
ମୁଁ ଗାଧେଇଦେବି।
ହୁଁ।
କେମିତି?
ବାବା।
ହଁ, ପ୍ରଥମେ କଣ ଲଗେଇଦିଅ।
ଖୋଲିଗଲା।
ପୁର ବେଟି ଥୁନ।
ଏଣ୍ଡୁରି ପିଠା ଆରମ୍ଭ ହବ ଏବେ।
ପୁର କାଇଁ?
ପିଠା, ଏଣ୍ଡୁରି ପିଠା ପୁପୁଲା। ଦେଖନ୍ତୁ କେମିତି ଫାଷ୍ଟ ନିଆ ହଉଛି। ହଁ, କଦଳୀ ପତ୍ରରେ ନିଆଗଲା। ବୋଲ। ତାପରେ ମଝିରେ ପୁର ଦିଆଯାଉଛି। ଚେପ୍ଟା କରାଗଲା, ତାପରେ ତାକୁ ବସା ଦିଆଯିବ ଛାଞ୍ଚ ଭିତରେ। ଷ୍ଟିଲ୍ ଛାଞ୍ଚ ହାଣ୍ଡିରେ ହୁଏ ନା।
ହାଣ୍ଡିରେ କଣି ଫଣି ଦରକାର, ଯୋଉ ନଡ଼ିଆ ପତ୍ର ଏ ପାଣିଆ କଣ ହେଇଗଲା?
ପୁପୁଲୋ, ପାଣି ହନା।
ଏଇନେ ର, ସାବୁନ ତତେ ଯଦି ନଗେଇଦେବିନି ର।
ପିଠା ପ୍ରସ୍ତୁତି ଚାଲିଛି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଣ୍ଡୁରି ପିଠା ତିଆରି ଚାଲିଛି। ଏଣ୍ଡୁରି ପିଠା ନା ମୁଣ୍ଡାଟା ହଉଛି ଗୋଲ ଗୋଲ ନା। ଏ ପୁପୁଲୁ, ପୁପୁଲା କିରେ?
ପାଣି ହନ ପଡ଼େ, ଥଣ୍ଡା ହେଇଯିବ। ଯା, ଗାମୁଛାରେ ହାତ ପୋଛି ଦବୁ ଯା। ଯା। ତୁ ଏଇନା ଗାଧେଇବୁନି? ଆଉ ନୂଆ ଡ୍ରେସ୍ ପିନ୍ଧିବୁନି? ନ ପିନ୍ଧି।
ସେ କଦଳୀ ପତ୍ରଟା ଆଣିକି।
ହୁଁ, ପିଙ୍କ କଲର୍ ପିନ୍ଧଉଛେ, ତୁ ଆଉ ଗାଧା। ଆଉ କଦଳୀ ପତ୍ର ଦେବି। ମଣ୍ଡା ପିଠା ଥୁଆ ହେଲାଣି, ଦେଖନ୍ତୁ। ପୁର କାମ। ୱାଓ।
ବାବା।
ଓ।
ତମେ ବାଉ କହୁଛୁ କାହିଁକି? ବାଉ କହିଲେ ତମେ ମରିଯିବ।
ଯେତେ ପତଳା ପତଳା ପିଠା କରିବ, ସେତେ ବଢିଆ ହବ।
ହୁଁ।
କଦଳୀ ପତ୍ର ବନ୍ଦ କରିଦଉ ନା, ପିଠା ତ ଗୋଟା ଭାରି ହେଇଯିବ।
ଏ ପୁପୁଲୁ। ପୁପୁଲର ନୂଆ ଡ୍ରେସ୍ ବାହାରୁଛି। ପୁପୁଲ ନୂଆ ଡ୍ରେସ୍ ବାହାରୁଛି। ପୁପୁଲ ଆଜି ନୂଆ ଡ୍ରେସ୍ ପିନ୍ଧିବ, ଅଷ୍ଟମୀ। ହଉ, ପୁପୁଲା ହେଉଛି ବଡ଼, ପୁପୁଲା ହେଉଛି ମୋ ବଡ଼ ଝିଅ। ଡ୍ରେସ୍ ପିନ୍ଧିବ ସେ। ପୁପୁଲା ଡ୍ରେସ୍ ବାହାରୁଛି, କୋଉଟା ସେ ପିନ୍ଧିବ ଚଏସ୍ କରାହେଉଛି। ହୁଁ, ସେଟା ହବ, ସେଟା ହବ। ଏଇଟା ଟିକେ ଢିଲା ହବ, ସେଇଟା ଠିକ ହବ। ପିଙ୍କ କଲର୍ କାଢ଼, ପିଙ୍କ କଲର୍। ସେଟା ଦେଇଦିଅ, ମାମା ଉଠେଇଦେବ। ସେଟା ଦେଇଦିଅ।
ଏଇଟା ଭଲ ଲାଗିବ, ଏଇଟା ହବ।
ହୁଁ।
ଏଇଟା ପିନ୍ଧ। ସେଇଟା ଦେଇଦଉ ନା।
ବୋଲେ ସେଟା ଦେଇଦିଅ, ବୋଲେ ସେଟା ମାମା ଦେଇଦିଅ।
ଦେ, ସେଇଟା ଦେ। ଏଇଟା ପିନ୍ଧିବୁ, ଏଇ ନୂଆଟା।
ଆଉ ଏଇଟା ନୁହଁ, ଏଇଟା ବଡ଼ ହବ, ଜନ୍ମଦିନରେ ପିନ୍ଧିବ।
ଆଉ ଦେ।
ସେଟା ବଡ଼ ହବ, ଗାଧେଇ ସାରିଲେ ପିନ୍ଧିବ। ପିଙ୍କ କଲର୍ ତୋର ପିନ୍ଧିବୁନି? ହଁ, ପିଙ୍କ କଲର୍।
ଆଉ ଦେ, ମୁଁ ଏଇଟା ଥୋଇଦିଏ ଦେ। ଗାଧେଇ ସାରିଲେ ପିନ୍ଧିବୁ ନା କେବେ ପିନ୍ଧିବୁ?
ଓକେ, ପୁପୁଲା ତାର ଏକା ଜିଦି, ମୁଁ ଏଇଗୁଟା ପିନ୍ଧିବି, ଏଇଗୁଟା ପିନ୍ଧିବି। ଟିକେ ଜଷ୍ଟ ବଡ଼ ଅଛି। ଆରଟା ଯେଉଁଟା ସେଇଟା ଟିକେ ଠିକ୍ ଥିଲା, ହେଲେ ଆକୁ କହୁଛି ମୁଁ ଏକା ଜିଦି, ମୁଁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବି। ଯାହା ବି ହଉ, ନୂଆ ଡ୍ରେସଟା ପିନ୍ଧୁ। ଢିଲା ହଉ ଯାହା ହଉ, ତାର ବି ଅଣା ହେଇଛି। ସେ ଯେଉଁଠି ଯେମିତି ମନ ବୁଝିବା ପାଇଁ ପିନ୍ଧିବା କଥା ପିନ୍ଧିବ। ତାପରେ ଆ ପାଇଁ ପ୍ୟାଣ୍ଟ ଚଏସ୍ କରାଯାଉଛି। ଆଉ ତାପରେ ଗରମ ପାଣି ହେବ। ପୁପୁଲା ଆମର ସକାଳୁ ଗାଧେଇବ। 6:15 ହେଲାଣି। ପୁପୁଲା ତା ଜେଜେ ସାଙ୍ଗରେ କଥା ହେଉଛି।
ପଚାରିଲୁ କାକା କହୁନୁ, ନୂଆ ଶାଢ଼ୀ ଦେଖେଇଦେବୁ ଜେଜେକୁ।
ପୁପୁଲ ତା କାକା ସାଙ୍ଗରେ କଥା ହେଉଛି, ଚାଲନ୍ତୁ ଦେଖିବା।
ସେ ମୁଣ୍ଡ କଣ ଏଇନା ମୁଣ୍ଡଟା ଯୋଉ ପାଣି ହାତ ମାରିଛି ତ, ସେ ସେଥିପାଇଁ ଦେଖାଯାଉଛି। ଫରଫର ହେଇଗଲେ ଭଲ ଲାଗିବ। ଆଁ, ସେ ଯୋଉ ଖେଳେଇ ହେଇକି ରହେ, ତମେ ସେ କୁଣ୍ଡେଇଲା ବେଳକୁ ଟିକେ ଅବାଗିଆ ଲାଗୁଛି। ସେ ମୋବାଇଲଟା ରହିଲେ ମୁଁ ପିଠାଟା ଦେଖେ।
ମାମା, ମୁଁ ଟିକି ଲାଗିବି। ମାମା, ମୁଁ ଟିକି ଲାଗିବି।
ପିଠା ହଉଛି, କିଏ ଖାଇବ? ଦୌଡ଼ି ଆସ, ପିଠା ଆମର ହେଇଗଲାଣି। ଆମ ପିଠା ଦେଖିଦେ।
ଜଲ୍ଦି ଜଲ୍ଦି ପୁପୁଲା ଆସ। ଦେଖନ୍ତୁ, ଆମର ଘରେ, ଆମ ଗାଁ ଘରେ ପିଠା ଚାଲିଛି। ଅଥାର ହାଣ୍ଡିରେ ବଇଛି, ଏଣ୍ଡୁରି ପିଠା ହେଉଛି। ସେଠି ମମ୍ ଆମର କରୁଛନ୍ତି। ଆମର ଏଠି ଦେଖନ୍ତୁ, ଏଇ ସାଇଡ଼ରେ ଆମର ପିଠା ଚାଲିଛି।
ଇଟିଲି ଛାଞ୍ଚରେ ଏଣ୍ଡୁରି ପିଠା ହେଲା। ଏଠି ଆମର ଚାଲିଛି ଏଣ୍ଡୁରି ପିଠା। ଆମର ଏଣ୍ଡୁରି ପିଠା ବଇଛି ଇଟିଲି ଛାଞ୍ଚରେ। ଆଉ ସେଠି ଘରେ ଆମର ଚାଲିଛି କୋଉଥିରେ? ଅଥାର ହାଣ୍ଡିରେ। ଡେରି ହେଇଗଲା। ଓହୋ, ଆଉ ସେ ଏଣ୍ଡୁରି ପିଠା ସବୁ କିଏ ଖାଇବ? ଜୁକା। ଦୋସ୍ତ, ଆଉ ମୋ ଝିଅ ଆମର ଏଇଟା ଆମର ଗେଲୁ ପୁପୁଲୁଟା ଗାଧେଇ ପାଧେଇକି ଆମର ରେଡ଼ି ହେଇଯାଇଛି, ହେଲା, ନୂଆ ଡ୍ରେସ୍ ସହିତ। ଆଉ ଅଷ୍ଟମୀ କୁକୁମ ଫୁକୁମ। ତୁ ଏଇଠି ପୁପୁଲୁ ଏଇଠି ଲଗେଇ ନଥାନ୍ତୁ, ଏଇଠି ଲଗେଇ ନଥାନ୍ତା ସେ ମୁଣ୍ଡରେ।
ଏଇ
ହଁ, ଏଇଠି ଲଗେଇ ନଥାନ୍ତା,
ନା।
ଲଗେଇ ନଥାନ୍ତୁ।
ନା।
କାହିଁକି? ଭଲ ଲାଗିବନି?
ନା। ଫୁଲ ଖାବନି, ଜାଗରେ ଫୁଲ ଖାବ।
ଏଇଠି କୁକୁମ ଏଇଠି ଲଗାନ୍ତି ବା ନା ମତ ନା ମତ ନା, ଏଇଠି ନୁହଁ, ଏଇଠି ଏଇଠି ଏମିତି, ଏଇଠି ଏମିତି, ଏମିତି କି କୁକୁର ଏମିତି ଲଗାନ୍ତି।
ହଁ। ହଁ। ନା।
ତୁ ଲଗେଇନୁ କାହିଁକି ଲୋ?
ନା। ଅଗିଲେ ନା ବାଲିରେ ଗୋଟେ ପାଛି ବଇକି ପାଛି ଲାଗଲେ ହେଲା। ମୁଁ ଅଟିନି ପିଲା ହେବି ପିଲା।
ପୁପୁଲକୁ ଦିଅ ଆଗ, ପୁପୁଲୁ ଖାଇବାକୁ ଦିଅ। ଅଷ୍ଟମୀରେ ପୁପୁଲୁ ଆଗ ଖାଇବ, ତାପରେ ଯିଏ ଖାଇବ ନା ଧନ।
ଆମ ଫୁଲ କଣ କରିବ?
ଭିଡ଼ିଓ କଲ୍ ମୁଁ କରିବି।
ହେଲା କାକା।
ତାକୁ ବନ୍ଦ କର, ଶୀତଳ କରିଦିଅ। ତା ଦେହରେ ଫଟୋ ଉଠେଇଦେଲନି, ଷ୍ଟାଟସ୍ ଦେଇଥାନ୍ତି।
ହଁ, ଆସିଗଲା ପୁପୁଲର ଆମର, ପୁପୁଲର ଆମର ଏଣ୍ଡୁରି ପିଠା।
ଇଏ ଆପରେ କଣ ଝାଡ଼ିଥିଲ?
ପୁପୁଲ ନଡ଼ିଆ ଏଇଟା ପଡୁଥିଲା ଆମ ପୁପୁଲର ଏଣ୍ଡୁରି ପିଠା। ମୁଁ କୋଉ ଲାଇଟ୍ ମାରିଥିଲି? ପୁପୁଲ ଆମର ଏବେ ଏଣ୍ଡୁରି ପିଠା ଖାଇଦବ।
ବାବା ଆସିବ।
ଏଣ୍ଡୁରି ପିଠା ରେଡି।
ବାପା ଆସିବ। ବଦରେ ବଦର ହେଲା।
ହଁ, ପଳେଇ ଆସ, ପଳେଇ ଆସ, ଥାଉ।
ବଦରରେ ଏଇଟା ଖୋଲିବାକୁ ବଦ ହେଇଯାଇଛି।
ହଁ, ନୂଆଟା ଅଣା ହେଇଛି।
ହଁ।
ହଁ, ମାମା ଖରିଦିଅ ଆମର।
ପିକଲର।
ହଉ, ମାମା ଖରିଦିଅ, ପଳେଇଆ। ସେଇଟା ଥାଉ, ସେଇଟା ଥାଉ, ସେଇଟା ଆମେ ଯିବା ହାଟକୁ ଯେତେବେଳେ ଯିବା।
ଆସିବ ଖାନ।
ନା ଦେଖା।
ଆସିବ।
କାଇଁ ପିନ୍ଧୁନୁ? କି ପିଲା ସବୁ ଆସ, ପଳେଇ ଆସ।
ହେ ମାମା, ପିଲା ଏଇଟା ଅଗିଆ କାକା।
ଖାଉନ ଗରମ ଗରମ ପିଠା।
ପଳେ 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 ଆସ ଆସ। ତମର ଆଜି ଅଷ୍ଟମୀ ନା?
ବାବା, ମୋ ଅଟମି ହେଇଯାଇଛି, ମୋ ହାପି ବାର୍ଥଡେ ହବ।
ହଁ, ଅଷ୍ଟମୀ ଆଜି ହେଇଗଲା, ତାପରେ ହାପି ବାର୍ଥଡେ ହବ। ଆଉ ଠିକ ଅଛି, ପଳେଇ ଆସ।
ଆସିଲା ମୋ ମୋର ଦେ ମୋ ପିନ୍ଧି ଥୋଇ ଚାଲ ପିକଲ ଥୋଇ ଚାଲ।
କହିଦିଅ କାକାକୁ। ଏଣ୍ଡୁରି ପିଠା, ଅଷ୍ଟମୀ ଦିନ ଏଣ୍ଡୁରି ପିଠା ଖାଇବା ଆଜି ପୁରା ମସ୍ତ ହେଇଛି, ଟେଷ୍ଟି ବି ହେଇଛି। ପୁରୀ ପୁର ଦିଆହେଇଛି, ଦେଖନ୍ତୁ, ପୁର ନଡ଼ିଆ ଆଉ ଗୁଡ଼ ଚିନି ଅଛି, ତାପରେ ଛେନା ପଡ଼ିଛି ଆ ଦେହରେ।
ହଁ,
ହଁ, ପୁରା ଏକଦମ ମସ୍ତ ହେଇଛି।
ପିଠା ଖାଇସାରିଲଣି?
ଆଉ ଖାଇଦେବା ଆମେ।
ନୂଆ ଶାଢୀ ପିନ୍ଧିନ?
ଭଲ ଲାଗୁଛି।
ଆଉ
ହଁ, ଆପଣମାନେ ବି ଖାଇଥିବେ ଆଜି।
ହଁ, କିଏ ଦବ?
ଆପଣଙ୍କ ପିଠା କେମିତି ଟେଷ୍ଟ ଲାଗୁଛି ନ ଲାଗୁଛି ଆମକୁ ଜଣେଇବେ। ଆମ ପିଠା ଏକଦମ ଟେଷ୍ଟ ଲାଗୁଛି, ଏକଦମ ସୁପର, ବହୁତ ବଢ଼ିଆ ଲାଗୁଛି ହେଲା ପିଠା।
ଆଉ ଗୋଟେ ନୂଆ ଶାଢୀ ପିନ୍ଧିଦେଲନି?
ପୁପୁଲ ଆମର ଖାଉଛି, ଆସନ୍ତୁ ଦେଖିବା। ବାବା ଏଇନା ଖୋଇଦେବ। ଟିକେ ଇଆଡ଼େ ଆଣନ୍ତୁ କ୍ୟାମେରା ବାଲା,
ପିନ୍ଧିଦେଲନି? ମୁଁ ଯୋଉ ଏଇଥରକ ଯୋଉ ଶାଢୀଟା ଦେଇଥିଲି ପିନ୍ଧିଦେଲଣି?
କ୍ୟାମେରା ବାଲା ଇଆଡ଼େ ଆସନ୍ତୁ।
ପିନ୍ଧଉନା ସେଗୁଡା
ଆମ ପୁପୁଲ ଆମର ଖାଇଦେବେ। ପୁପୁଲା ଖାଇଦିଅନ୍ତୁ।
ମୁଁ ଯୋଉଟା ଦେଇଥିଲି।
କ୍ୟାମେରା ବାଲା ଜଲ୍ଦି ଇଆଡ଼େ ଆସନ୍ତୁ, ଖାଇଦିଅ। ଭେରି ଗୁଡ୍।
ଓହୋ,
ପୁପୁଲା ବି ଖାଇଲା, ବାବା ବି ଖାଇବ। ଏକଦମ ଟେଷ୍ଟି ହେଇଛି, ଯାହା କୁହନ୍ତୁ। ପିଠା ଏଣ୍ଡୁରି ପିଠା ଆପଣମାନେ ଖାଇଥିବେ।
ତମେ ରଖିଲ ଏଣ୍ଡୁରି ପିଠା।
ଇଏ ଗାଧେଇ ପାଧେଇ ସେଟା ଖାଇଲିଣି, ହେଲେ ଆମେ ଖାଇସାରିଲୁଣି। ରୁହ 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 ରୁହ।
ଭିଡିଓ କରୁଛନ୍ତି, ଦେଖୁନା କେମିତି କହୁଛନ୍ତି ତା ଦେହରେ।
ଆଉ ଆଡ଼େ ଫୋନରେ କଥା ହଉଛନ୍ତି, କ'ଣ ଏଣ୍ଡୁରି ପିଠା କେମିତି ତିଆରି ହଉଛି, କ'ଣ ତମେ କରିଛ ନ କରିଛ, କ'ଣ ଗାଧେଇଲ ପାଧେଇଲନି କଲନି ହେଲା।
ଆଉ ରହିତା, ସେ କଣ କଥା ଶୁଣେଇ ଦଉଛନ୍ତି ପୁରା।
ତ ଆପଣମାନେ ଆମ ଭିଡ଼ିଓ ଯଦି ଦେଖୁଛନ୍ତି
ନାଇଁ, କହୁନା, କୁହ। ରାନୁ ପିନ୍ଧି ସାରିଲାଣି।
ତ ଆପଣମାନେ ପୁବୁଲୁ କହିଦିଅ, ପୁବୁଲୁ କହିଦିଅ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଛୋଟ ଛୋଟ ସବସ୍କ୍ରାଇବ୍ କରିବେ। ଆଉ ଏଣ୍ଡୁରି ପିଠାକୁ ଜମାରୁ ଭୁଲିବେ ନାହିଁ, କାହିଁକି ନା ଇଏ ହେଉଛି ପ୍ରସିଦ୍ଧ ଫେମସ୍ ଓଡ଼ିଶାର ଖାଦ୍ୟ।
ଓହୋ, ମୋର ପିଠା କରିସାରିଲିଣି, ଗାଧେଇ ପାଧେଇକିନି ଠାକୁର ପୂଜା କରି ପିଠା କରିସାରିଲିଣି।
ଆଉ ଆପଣମାନେ ଭାବି ପାରୁନଥିବେ, ପିଠା ଏକଦମ ଭଲ ଲାଗୁଛି ଆଉ ଗରମ ଲାଗୁଛି, ଗରମ ଗରମ ଏଇନା ଟେଷ୍ଟ ମସ୍ତ ଲାଗୁଛି, ପୁର ଦିଆହେଇଛି ଆଉ ଭଲ ଖାଇବା। ଆମ ପୁପୁଲ ମୋର ଦୁଇ ଜଣ ବାପ ଝିଅ ଆମେ ଖାଉଛୁ। ପୁପୁଲ, ନିଅ ନିଅ, ଜଲ୍ଦି ନିଅ, ପଡ଼ିଯିବ।
ନା ନା, ମୁଁ
ସମସ୍ତଙ୍କୁ କହିଦିଅ ପିଠା ଭଲ ଲାଗୁଛି, କହିଦିଅ, କହିଦିଅ।
ସବୁଠୁ ପିଠା ଭଲ ଲାଗୁଛି।
ହଁ, କହ ହାପି ଅଷ୍ଟମୀ।
ହାତ ଆସିବି।
ଅଷ୍ଟମୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆରେ।
ହଁ, ତ ମୋ ଝିଅର ଏଇଟା ଛୋଟ ନୂଆ ଡ୍ରେସଟେ ଅଣା ହେଇଥିଲା ଆଉ ସେମିତି କିଛି ପ୍ରିପାରେସନ୍ ପାଇଁ ହେଇନଥିଲା, ଆଗରୁ ଅଣା ହେଇ ରଖା ହେଇଥିଲା। ତ ଯାହା ବି ହଉ, ଛୋଟ ପିଲାଟେ ନୂଆ ଡ୍ରେସଟେ ପିନ୍ଧିବା ନିହାତି ଦରକାର ତାକୁ। ଅଷ୍ଟମୀ ତ ପାଳୁଛନ୍ତି। ହଁ, ନିଅନ୍ତୁ। ହଁ, ଖାଇଦେ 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 ଖାଇଦେ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଠିକ୍ ଟାଇମ୍ରେ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ ସବୁବେଳେ, କାହିଁକିନା ମଣିଷ ଜୀବନରେ ଦୁଃଖ ଖୁସି ସବୁ ସବୁ ଆସେ। ସବୁବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ। ଆଉ ଆଜି ପିଠାପଣା ତ ଆଜି ଆପଣଙ୍କ ଘରେ ବି ହେଉଥିବେ ଆଉ ଆପଣମାନେ ତ ଖାଉଥିବେ, କାହିଁକିନା ଆଜି ଜିନିଷ ଆମେ ବାହାରୁ ଅଛୁ। ଆଉ ଯାହା ବି ହଉ, ଭଲ ଲାଗୁଛି। ଆଉ ଫ୍ୟାମିଲି ସାଙ୍ଗେ ରହିଲେ ଗୋଟେ ଅଲଗା ତାର ଗୋଟେ ଇଏ, କାହିଁକିନା ଏଠି ଆମେ ଥିବୁ, ପିଲା ଛୁଆ ଘରେ ଥିବେ, ସେଟା ଗୋଟେ ଅଲଗା ମଜା। ପାଖରେ ରହିଲେ ତା ବହୁତ ବେଟର୍। ଆଉ ପପୁଲା ଆମର ଡ୍ରେସ୍ ପିନ୍ଧିଛି। ତାପରେ ପପୁଲା ଆମର ଦୁଷ୍ଟ ବି ବହୁତ ହେଉଛି। ପପୁଲ, ନିଅ, ଖାଇଦିଅ। ହଁ, ଶାଢ଼ୀ ପିନ୍ଧିବ ମାମା, ତାଙ୍କ ମାମା ଓନିରେ କହୁଛି ମୁଁ ଶାଢ଼ୀ ପିନ୍ଧିବି। ତ ପ୍ଲିଜ୍ ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ଜରୁରୀ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ
ତୁ ପା ଫଟୋ ଉଠେଇ ଦଉନା ତାର ଦି ଚାରିଟା। ମୋବାଇଲ ସାଥେ ଫଟୋ ଉଠଉନୁ, ଆମେ ମୋବାଇଲରେ ରଖିବା।
ଓକେ, ତମ